ବନ୍ଧୁଗଣ, ମୁଁ ଅଭିଭୂତ ଅଛି। ଗତକାଲି ରାତି ଆମର 3ଟା ହେଇଗଲା ଯେତେବେଳେ ଆମେ ଶୋଇବାକୁ ଗଲୁ। ବିଭିନ୍ନ ଲୋକଙ୍କ ସାଙ୍ଗରେ ବିଭିନ୍ନ ପ୍ରକାରର ଆଲୋଚନା ହେଲା। ତାପରେ 3ଟା ରାତିରେ ଶୋଇଛୁ। ବହୁତ ବିଳମ୍ବ କରିକି ଆମେ ଘଟଗାଁ ପହଞ୍ଚିଥିଲୁ। ରାତିରେ ବି ବହୁତ ଆଲୋଚନା ହେଲା, ସକାଳେ ବି ବହୁତ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଇଛି, ମୋର ଆଲୋଚନା ହେଇଛି। ଆଜି ସକାଳେ 3 ଘଣ୍ଟା ଶୋଇଲା ପରେ ଯେତେବେଳେ ଉଠିଲି, ମୋ ପାଖରେ ଗୋଟେ ନାଲି ଡାଏରୀ ଅଛି, ମୁଁ ସବୁବେଳେ ସେଥିରେ ଲେଖେ। ସେ 3 ଘଣ୍ଟା ପରେ ଉଠିଲା ପରେ ମୁଁ ସେ ଡାଏରୀରେ ଲେଖିଲି ଯେ ମା ତାରିଣୀ ଆଶୀର୍ବାଦ ଦିଅନ୍ତୁ। ଯେହେତୁ ଘଟଗାଁରେ ଥିଲି, ମା ତାରିଣୀଙ୍କର ମନ୍ଦିର ପରିସରରେ ରହିଲି ରାତିରେ, ମୁଁ ଲେଖିଲି, ମତେ ଆଶୀର୍ବାଦ ଦିଅନ୍ତୁ ଯେ ଆଜି ଯାହାଙ୍କ ସାଙ୍ଗରେ ଦେଖା କରିବି, ନିଜର 100% ଦେବି। ଆଉ ଗୋଟେ ପ୍ରାର୍ଥନା ତାଙ୍କ ପାଖରେ ରଖିଲି। କେନ୍ଦୁଝର ଆସିଛି, ବିଭିନ୍ନ ବ୍ଲକ ଯିବାର ଅଛି, ବିଭିନ୍ନ ଲୋକଙ୍କ ସାଙ୍ଗରେ, ବିଭିନ୍ନ ସ୍ତରର ଲୋକଙ୍କ ସାଙ୍ଗରେ ଆଜି ଆଲୋଚନା କରିବି। ମତେ ଶକ୍ତି ଦିଅନ୍ତୁ ଯେ ଆଜି କେନ୍ଦୁଝର ଆଉ କେନ୍ଦୁଝରର ଲୋକଙ୍କୁ ବୁଝିପାରିବି ଆଉ ତାଙ୍କର କଥାକୁ ନେଇକି ଆଗାମୀ ଦିନରେ ସାଙ୍ଗରେ ଯାଇପାରିବି ଆଉ କିଛିଟା ସମସ୍ୟାର ସମାଧାନ କରିପାରିବି। ମା ତାରିଣୀଙ୍କ ପାଖରେ ଦିଟା ଆଜି ମୋର ପ୍ରାର୍ଥନା ଥିଲା। ବନ୍ଧୁଗଣ, ସକାଳୁ ଏ ପର୍ଯ୍ୟନ୍ତ ପାଖାପାଖି 2:30 ହେଇଗଲାନି। ଆମେ ଚାଲିଛୁ, ଲୋକଙ୍କ ସାଙ୍ଗରେ ଦେଖା କରୁଛୁ। ଏଟା ଅଭୂତପୂର୍ବ ଅନୁଭବ। ଦଳ ମତ ନିର୍ବିଶେଷରେ କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ ରହୁଥିବା ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା ହଉଛି। ମୁଁ ସବୁବେଳେ କୁହେ, ଏବେ ବି କହିବି ଯେ ଆମେ ସମସ୍ତେ ଛୋଟ ଛୋଟ ରାଜନୀତିରୁ, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ କରିବା, ଏଟା ଆମକୁ ଶିଖିବାର ଅଛି। ଆମମାନଙ୍କ ଭିତରେ କେତେ ଜଣ ଥାନ୍ତି ବହୁତ ଛୋଟ ହୃଦୟ ନେଇକି ଛୋଟ ଛୋଟ କଥାରେ ରହିଯାନ୍ତି, ଜୀବନ ସରିଯାଏ। ଛୋଟ ଜୀବନ, ଏଇ ଛୋଟ ଜୀବନରେ କମ ସମୟରେ ଆମକୁ ମ୍ୟାକ୍ସିମମ୍ ଆଉଟପୁଟ ଦେବାର ଅଛି, ଅଧିକତମ କାର୍ଯ୍ୟ କରିବାର ଅଛି। ଆମ ଉପରେ ନିର୍ଭର କରୁଛି ଯେ ଆମେ ଏଇ ଯେ କମ ସମୟ ଆମକୁ ଠାକୁର ଦେଇଛନ୍ତି, ଆମେ କେମିତି ତାର ଉପଯୋଗ କରିବା। ଆମେ ଅନ୍ୟମାନଙ୍କ ବିଷୟରେ କଥା ହବା, ସଂକୀର୍ଣ୍ଣ ହେଇକି ରହିବା, ନକାରାତ୍ମକ ହବା କିମ୍ବା ସକାରାତ୍ମକ ହେଇକି ସମସ୍ତଙ୍କୁ ନେଇକି ଛୋଟ ଛୋଟ କଥାରୁ ଉର୍ଦ୍ଧ୍ୱରେ ଯାଇକି ବିଶାଳ ହୃଦୟ ନେଇକି ବଡ କାମ କରିବା, ବଡ କାମ ପାଇଁ ଚିନ୍ତା କରିବା, ଏଟା ନିହାତି ଦରକାର ଆଜିର ପରିପ୍ରେକ୍ଷୀରେ। ବନ୍ଧୁଗଣ, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଶିଷ୍ୟ ନିଜକୁ କୁହେ, ଆଉ ସତରେ ଶିଷ୍ୟ ଅଛି। Is my leader, is my guru. ମୁଁ ବାରମ୍ବାର ଏ କଥା କହୁଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କାଲି ସଂସଦ ଅଧିବେଶନ ଆରମ୍ଭ ହେଉଛି। କାଲି ଲୋକସଭାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋ ଗୁରୁକୁ ମୁଁ ଦେଖିପାରିବି। ତାଙ୍କଠୁ ଉର୍ଜା ମିଳୁଛି, ତାଙ୍କଠୁ ଶକ୍ତି ମିଳୁଛି, ତାଙ୍କଠୁ ପ୍ରେରଣା ମିଳୁଛି। ତାଙ୍କୁ ନ ଦେଖିଲେ ଭଲ ଲାଗୁନାହିଁ। ସେ ସବୁବେଳେ ଗୋଟେ କଥା କୁହନ୍ତି, "परिश्रम और पराक्रम की चरम सीमा तक जाओ।" ହିନ୍ଦୀରେ କହିଥିଲେ, ହିନ୍ଦୀରେ କୁହନ୍ତି, "परिश्रम और पराक्रम की पराकाष्ठा तक जाओ।" पराकाष्ठा का अर्थ हुआ चरम सीमा। ଆମକୁ ପରିଶ୍ରମ କରିବାର ଅଛି ପ୍ରଥମ। ଦ୍ୱିତୀୟ କଥା, ବୀରତା ସହିତ, ଶୂରବୀରତା ସହିତ କାହାକୁ ନ ଡରିକି ଆମକୁ ଗୁଡ଼େ କାମ ଅନ୍ୟମାନଙ୍କ ପାଇଁ କରିବାର ଅଛି। ଏଇଟା ଆମକୁ ଶିକ୍ଷା ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ମିଳୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦି କେବଳ ଆମ ଦେଶର ସର୍ବାଧିକ ଲୋକପ୍ରିୟ ନେତା ନୁହନ୍ତି, ସେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଅଛନ୍ତି। ତାଙ୍କ ସାଙ୍ଗରେ ଯଦି ଆପଣମାନେ କାମ କରିଥାନ୍ତେ କିମ୍ବା ତାଙ୍କ ପାଖରେ ରହିବେ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛିଟା ଆମେ ଶିଖୁଛୁ। ଯେତେବେଳେ ନୂଆ ନୂଆ ସେ ଆସିଲେ, ମୋର ମନେ ପଡୁଛି 2014ରେ ସେ କହୁଥିଲେ, "सबका साथ, सबका विकास और सबका विश्वास।" ବର୍ତ୍ତମାନ ତାଙ୍କର ପ୍ରଥମ ସତ୍ର ସରିଗଲା, 2019ରେ ପୁଣି ଜିତିକି ଆସିଲେ। ତାପରେ ଆଉ ଗୋଟେ କଥା କହିଲେ, "सबका साथ, सबका विकास, सबका विश्वास और सबका प्रयास।" ଆମକୁ ସମସ୍ତଙ୍କୁ ହାତ ମିଳେଇବାକୁ ପଡିବ। ଚିନ୍ତା କରନ୍ତୁ, କେନ୍ଦୁଝର ବିଷୟରେ ଆଜି ମୁଁ ପଢୁଥିଲି। ଆଜି ସକାଳେ ଉଠିକି କେନ୍ଦୁଝର ବିଷୟରେ ରାତି 3:30 ପର୍ଯ୍ୟନ୍ତ ପଢୁଥିଲି। ସକାଳେ ଉଠିକି କେନ୍ଦୁଝର ବିଷୟରେ ପଢୁଥିଲି। 86% ଲୋକ ଗାଁରେ ରହୁଛନ୍ତି। ପାଖାପାଖି 20 ଲକ୍ଷ ଲୋକ ସଂଖ୍ୟା, 86% ଲୋକ ଗାଁରେ ରୁହନ୍ତି। ଚାଷ ଉପରେ ତାଙ୍କର ଜୀବନ ନିର୍ଭର କରେ। ସହରାଞ୍ଚଳ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସହରାଞ୍ଚଳରେ ରହୁଛନ୍ତି। କିନ୍ତୁ ବନ୍ଧୁଗଣ, ଭାରି ମନ ଖରାପ ହେଲା ପରଦିନ। ପରଦିନ ଗୋଟେ ରିପୋର୍ଟ ବାହାରିଛି। ମୁଁ ସବୁ ଜାଗାରେ ଆଜି କହି ଆସିଛି, ବାରମ୍ବାର କହୁଥିଲି ଏଟା। ଯୋଉମାନେ ଆପଣମାନେ ମତେ ୟା ପୂର୍ବରୁ ଶୁଣି ନାହାନ୍ତି, ଜାଣିକି ରଖିଥାନ୍ତୁ ଆଉ ଏଇଟା ବି ବାରମ୍ବାର ନିଜକୁ କୁହନ୍ତୁ, ପଡ଼ିଶା ଘରେ ଯାଇକି କୁହନ୍ତୁ। ଆମମାନଙ୍କୁ ଆମର ଚେହେରା, ଆମର ଛବି ଦର୍ପଣରେ ଦେଖିବାର ସାହସ ହେବା ଦରକାର। ବହୁତ ଲୋକଙ୍କୁ ସାହସ ହୁଏନି, ନିଜର ଛବି ଦେଖିବାର ସାହସ ହୁଏନି। ଆମକୁ ସେ ସାହସ ଜୁଟେଇବାକୁ ପଡିବ, ଦେଖିବାକୁ ପଡିବ। ଯୋଉ ପରଦିନ ଯେ ଜାତୀୟ ସ୍ତରର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସଂସ୍ଥା ନୀତି ଆୟୋଗ ରିପୋର୍ଟ ବାହାର କରିଛି, ତା ଅନୁସାରେ ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ ରହନ୍ତି। ଓଡ଼ିଶା ରାଜ୍ୟରେ ଏଇ 4.5 କୋଟି ଲୋକଙ୍କ କଥା କହୁଛି, ପ୍ରତ୍ୟେକ ତିନି ଲୋକଙ୍କ ଭିତରେ ଜଣେ ଲୋକ ଦରିଦ୍ର ଶ୍ରେଣୀରେ ଅଛନ୍ତି। ତା ମାନେ ହେଲା 30% ଲୋକ ଦରିଦ୍ର ଅଛନ୍ତି ଓଡ଼ିଶା ରାଜ୍ୟରେ, ଗରିବ। ଆପଣ ଚିନ୍ତା କରନ୍ତୁ, କେତେ ଦୁଃଖର କଥା। ତାପରେ ହେବା ପାଇଁ ଚାହୁଁଥିଲି, କେନ୍ଦୁଝରର ଡାଟା ନେଲି। କେନ୍ଦୁଝରରେ 20 ଲକ୍ଷ ଲୋକ ରହୁଛନ୍ତି, 42% ଲୋକ ଦରିଦ୍ର ଶ୍ରେଣୀରେ ଆସୁଛନ୍ତି। 42%, 42%। ବନ୍ଧୁଗଣ, ମତେ ଲାଗୁଛି ଏଟା ଚିନ୍ତା କରିବା ଦରକାର। ମୁଁ ଗୋଟିଏ ବିଶିଷ୍ଟ ରାଜନୈତିକ ଦଳର କର୍ମୀ ହିସାବରେ, ସଦସ୍ୟ ହିସାବରେ ଆପଣଙ୍କ ସାଙ୍ଗରେ କଥା ହଉନାହିଁ। ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ଓଡ଼ିଶାବାସୀ ହିସାବରେ ଆପଣଙ୍କ ସାଙ୍ଗରେ କଥା ହଉଛି। ଗୋଟିଏ ରାଜନୈତିକ ଦଳ 20 ବର୍ଷ ହେଲାନି ସରକାର ଚଲେଇଛି, ଆଉ ଦେଖନ୍ତୁ କେତେ ଦାରିଦ୍ର୍ୟ ଅଛି ଆମ କେନ୍ଦୁଝରରେ ଆଉ ଆମ ରାଜ୍ୟରେ। କାହିଁକି? ଏଇଟା ହଉଛି ପ୍ରଶ୍ନ। ମତେ ଲାଗୁଛି ଆମକୁ ଏଇଟା ରାଜ୍ୟ ସରକାରଙ୍କୁ ଆଉ ରାଜ୍ୟ ସରକାରଙ୍କର ମୁଖିଆକୁ ବାରମ୍ବାର ପଚାରିବାକୁ ପଡିବ। ମୁଁ ଭାବୁଛି ଆମ ସମସ୍ତଙ୍କର ଏଇଟା ଅଧିକାର, ଏଇଟା ଆମର ଆତ୍ମସମ୍ମାନର ପ୍ରଶ୍ନ। ଆଜି ଯେତେବେଳେ ମୁଁ ଆସୁଥିଲି, ରାସ୍ତା ସାରା ଲୋକ ବସିଛନ୍ତି ପରିବା ଧରିକି ରୋଡ ଉପରେ। ଆମେ ଚାଲିବା ପାଇଁ ଜାଗା ପାଉନଥିଲୁ, ଗାଡି ଯାଇପାରୁନଥିଲା। ଅର୍ଥ କଣ ହେଲା? ଜିନିଷ ବିକ୍ରି କରିବା ପାଇଁ ଜାଗା ନାହିଁ। ଆପଣମାନେ କେତେ ଜଣ ଥିବେ, ସେ କାମ କରୁଥିବେ, ଜିନିଷ ବିକ୍ରି କରିବା ପାଇଁ ଜାଗା ନାହିଁ। କାହିଁକି ଯୋଜନାବଦ୍ଧ ଭାବରେ ସହରାଞ୍ଚଳରେ ପ୍ରତ୍ୟେକ ଟାଉନରେ, ଯେତେ ବି ଚାରିଟା ସହର ଅଛି, ମ୍ୟୁନିସିପାଲିଟି, ଗୋଟେ ଏନଏସି ଅଛି କେନ୍ଦୁଝରରେ, କାହିଁକି ଆମର ଭେଣ୍ଡିଂ ଜୋନ୍ କରାଯାଇ ନାହିଁ? ଭେଣ୍ଡିଂ ଜୋନ୍ ହେବା କଥା। ଯୋଉମାନେ ପରିବା ବିକ୍ରି କରୁଛନ୍ତି, ଫଳ ବିକ୍ରି କରୁଛନ୍ତି, ଅନ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତାଙ୍କର ମୁଣ୍ଡ ଉପରେ ଛାତ ହେବା କଥା, ମର୍ଯ୍ୟାଦା ସହିତ ସେମାନେ ତାଙ୍କର କାମ କରିବା ଦରକାର। ବନ୍ଧୁଗଣ, ଆମେ ସମସ୍ତେ ଆତ୍ମସମ୍ମାନ ସହିତ କାମ କରୁଛୁ ଆଉ ଆମର ମର୍ଯ୍ୟାଦା ଅଛି, ସମସ୍ତଙ୍କର ମର୍ଯ୍ୟାଦା ଅଛି। ସେ ମର୍ଯ୍ୟାଦା ରକ୍ଷା କରିବାର ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ ପରସ୍ପରଙ୍କ ପାଇଁ। ଆଜି ବର୍ତ୍ତମାନ ମିଡିଆ ବନ୍ଧୁମାନଙ୍କ ସାଙ୍ଗରେ ବସିଥିଲି, ପାଖାପାଖି 15ଟା କଥା କହିଲି ଯୋଉଟା କେନ୍ଦୁଝରରେ ହେବା କଥା। ଆମକୁ ଶିକ୍ଷା ଉପରେ ଧ୍ୟାନ ଦେବାର ଅଛି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଅଛି, କୃଷି ଉପରେ ଧ୍ୟାନ ଦେବାର ଅଛି। ଆମର କୋଲ୍ଡ ଷ୍ଟୋରେଜ ହଉ, ପରିବା, ଫଳ ଏସବୁ ଯେ ଅଛି, ଧରନ୍ତୁ ଗୋଟେ ଯଦି କୋଲ୍ଡ ଷ୍ଟୋରେଜ ହେଇଥାନ୍ତା, ତାହେଲେ ଏସବୁ ନଷ୍ଟ ହେଇନଥାନ୍ତା, ଆମର ଚାଷୀମାନେ ଅଧିକ ଟଙ୍କା ପାଇଥାନ୍ତେ। ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ ଦେବା ପାଇଁ ଡକାଯାଏ, ସେତେବେଳେ ମୁଁ ସବୁବେଳେ ଭାବେ କେତେ ଭଲ ହେଇଥାନ୍ତା ଯଦି କାମ କରିବା ପାଇଁ ମତେ ଡକାଯାଇଥାନ୍ତା, ଆସ କାମ କର। ଭାଷଣ ଦେବା ବହୁତ ସହଜ, ସବୁଠୁ ସହଜ କାମ ହଉଛି ଭାଷଣ ଦେବା, କଥା କହିବା, ଗପ କହିବା, ଆଲୋଚନା କରିବା। କିନ୍ତୁ ମତେ ଲାଗୁଛି ମହିଳାଙ୍କ ହାତରେ ବହୁତ କାମ ହେବା ଦରକାର। ସେମାନେ ବି ତାଙ୍କର ବ୍ୟବସାୟ କରନ୍ତୁ, ପଇସା ପାଆନ୍ତୁ। ମୁଁ ଆଜି ସକାଳୁ ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟଚକିତ ଅଛି। ମୁଁ ବିଭିନ୍ନ ଜାଗାରେ ଆଜିକାଲି ଯାଉଛି ସହକର୍ମୀମାନଙ୍କ ସାଙ୍ଗରେ, ସେମାନେ ମତେ ନେଇଯାଆନ୍ତି। କିନ୍ତୁ କେନ୍ଦୁଝରରେ ଗୋଟେ ଅଦ୍ଭୁତ କଥା ଦେଖିଲି। ଆଜି ସକାଳୁ ମୁଁ ବହୁତ ମହିଳାଙ୍କ ସାଙ୍ଗରେ କଥା ହେଇଛି। ମୁଁ ପଚାରୁଛି, କଣ କରୁଛ? କହୁଛନ୍ତି, ଆଜ୍ଞା ଘରେ ଅଛି, ସ୍ୱାମୀ ଯାଉଛି କାମ ପାଇଁ, ମୁଁ ଘରେ ରହୁଛି। ମୁଁ ଘରେ କଣ କରୁଛ? ଆଉ କିଛି କରୁନି ତ, ସେ ଅଳ୍ପ ଟିକେ କେନ୍ଦୁଝର ବଡ଼ି କରୁଛି। ଭଲ କଥା, ବଡ଼ି ଖାଇବା କଥା, ବହୁତ ଭଲ ବଡ଼ି କରୁଛନ୍ତି, ଧନ୍ୟବାଦ ଦେବି। ଆମମାନେ ବାରି ଲୋକ, ଆମେ ନେଇକି ଯାଉଛୁ। କିନ୍ତୁ କେବଳ ବଡ଼ି କଲେ ହବ ନାହିଁ, ବିଭିନ୍ନ ପ୍ରକାରର ଛୋଟ ଛୋଟ ଶିଳ୍ପ ହେବା କଥା, ଯାହାକୁ ଆମେ କହୁଛୁ micro, small and medium industry। ଉଦ୍ୟୋଗ ହେବା କଥା, ଶିଳ୍ପ ହେବା କଥା, ପ୍ରତ୍ୟେକ ମହିଳା ସେଥିରେ ସମ୍ପୃକ୍ତ ହେବା କଥା। ବନ୍ଧୁଗଣ, ମୋର ବହୁତ ଇଚ୍ଛା ଗୋଟେ ସମୟ ଆସୁ ଓଡ଼ିଶା ରାଜ୍ୟରେ, ଯେତେବେଳେ ଗୋଟେ ଗାଁକୁ ଯିବି କିମ୍ବା ସହରାଞ୍ଚଳର ଗୋଟେ ୱାର୍ଡକୁ ଯିବି, 12ଟା, 1, 2ଟା, 4ଟା ପର୍ଯ୍ୟନ୍ତ କୌଣସି ଯୁବକ ନଥିବେ ଗାଁରେ ମତେ ଫୁଲ ଦେବା ପାଇଁ। ସେ ସ୍ୱପ୍ନ ମୋର ଅଛି। ମୁଁ 10ଟାରୁ 6ଟା ପର୍ଯ୍ୟନ୍ତ କୌଣସି ଯୁବକ ହାତରୁ ଓଡ଼ିଶା ରାଜ୍ୟରେ ଫୁଲ ଗ୍ରହଣ କରିବାକୁ ଚାହୁଁନାହିଁ। ତାର ଅର୍ଥ କଣ ହେଲା? ଯେ ବୁଝିବା ଲୋକ ବୁଝି ଯାଇଛି। ଆପଣ ଯୋଉ ଗାଁକୁ ଯାଆନ୍ତୁ, ଆପଣ ସହରାଞ୍ଚଳ ଯୋଉ ୱାର୍ଡକୁ ଯାଆନ୍ତୁ, ଆପଣ ଦେଖିବେ ଏଇ ସମୟରେ, this is called productive period, 11, 10 to 6, 10ଟାରୁ 6ଟା ପ୍ରତ୍ୟେକ ଗାଁରେ ଗୁଡ଼େ ପିଲାମାନେ ବସିକି ତାସ ଖେଳୁଥିବେ କିମ୍ବା ଗପୁଥିବେ, ଚା ଖଟି କରୁଥିବେ। ଯେତେବେଳେ ନେତା ଜଣେ ଯିବେ କି କିଏ ଗୋଟେ ଯିବେ, ଲୋକ ପ୍ରତିନିଧି ଯାଇକି ଦୌଡ଼ିକି ତାଙ୍କୁ ସ୍ୱାଗତ କରିବେ। ଆପଣ ଆମେରିକା ଯାଆନ୍ତୁ, ଆପଣ ଅନ୍ୟ ଡେଭଲପ ନେସନ ଯାଆନ୍ତୁ, ଆପଣଙ୍କୁ ଲୋକ ଦିଶିବେ ନାହିଁ। କାହା ପାଖରେ ସମୟ ଅଛି? ସମସ୍ତେ କାମରେ ଲାଗିଛନ୍ତି। ଏମିତିଆ ଦେଶ, ଏମିତିଆ ସମାଜ, ଏମିତି ରାଜ୍ୟ ଆମକୁ ସୃଷ୍ଟି କରିବାର ଅଛି। କେହି ନ ଦିଶନ୍ତୁ। କାହିଁକି ଯୁବକ ରହିବ ଗାଁରେ? ସେ କାମ କରିବ, ସେ କାମ କରୁଥିବ, ମହିଳାମାନେ ତାଙ୍କର କାମ କରୁଥିବେ। ଏମିତିଆ ସିଚୁଏସନ ଆସୁ ଯେ ଲୋକ ପ୍ରତିନିଧି ଗଲେ ଲୋକ ନାହାନ୍ତି ଆଜ୍ଞା, ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। କେତେ ଭଲ ଭେଟି ହବ ମୋ ପାଇଁ। ମତେ ଲାଗୁଛି ସେ ଦିନ ପାଇଁ ଅପେକ୍ଷା କରୁଛି ଯେତେବେଳେ କେହି ଆସିବେ। ଆଜ୍ଞା, ଆମେ ବ୍ୟସ୍ତ ଅଛୁ, ଆମ ରୋଜଗାର ଅଛି, ଆମ ହାତରେ କାମ ଅଛି। ମହିଳାମାନେ କହିବେ, ପୁଅ ପିଲାମାନେ କହିବେ, ଏଇଟା ଦରକାର। ଆଉ ଆମର ପିଲାମାନେ ସୁରତ ଯିବେ ନାହିଁ, କେନ୍ଦୁଝରରୁ ତାମିଲନାଡୁ ଯିବେ ନାହିଁ କି ଆନ୍ଧ୍ରପ୍ରଦେଶ ଯିବେ ନାହିଁ, ତାଙ୍କର ମା ବାପା ପାଖରେ କେନ୍ଦୁଝରରେ ରହିକି କାମ କରିବେ। ଏଇଟା ବି ଆମକୁ ଦେଖିବାର ଅଛି। ସୁନୀଲ ଯାଇଛନ୍ତି, ବର୍ତ୍ତମାନ ବାଙ୍ଗାଲୋରରେ କାମ କରୁଛନ୍ତି, ଭଲ କଥା, ଅଧିକା ଦରମା ମିଳୁଥିବ। କିନ୍ତୁ ଯଦି ଏଇଠି ଭୁବନେଶ୍ୱରରେ କିମ୍ବା ଓଡ଼ିଶା ରାଜ୍ୟରେ ଯଦି ଏମିତି ଗୋଟେ ବାତାବରଣ ହେଇଥାନ୍ତା, ଅଧିକ ଦରମା ଦେବା ପାଇଁ ଆମେ ଗୋଟେ ସୃଷ୍ଟି କରିଥାନ୍ତୁ ବାତାବରଣ, ସେ ତାଙ୍କର ପରିବାରକୁ, ତାଙ୍କ ଘର ଏଇ ପାଖରେ ଅଛି, ତାଙ୍କ ପରିବାରକୁ କେନ୍ଦୁଝରକୁ ଛାଡ଼ିକି ବାଙ୍ଗାଲୋର ଯାଇଥାନ୍ତେ କି? ଯାଇନଥାନ୍ତେ। ଏଠି ରହିଥାନ୍ତେ। ଆମର ଆର୍ଥିକ ଅବସ୍ଥା ବଢିଥାନ୍ତା, ରାଜ୍ୟର ଆର୍ଥିକ ଅବସ୍ଥା ବଢିବ ଯଦି ପ୍ରଡକ୍ସନ ଏଠି ହବ, କନଜମ୍ପସନ ଏଠି ହବ, ଉତ୍ପାଦନ ବି ଉପଭୋଗ ବି। ବନ୍ଧୁଗଣ, ବହୁତ କିଛି କହିବାର ଅଛି, ବହୁତ କିଛି ବେଦନା ଅଛି, ବହୁତ କିଛି ବ୍ୟଥା ଅଛି, ଖରାପ ଲାଗୁଛି, କିନ୍ତୁ ଗୋଟିଏ ଜିନିଷ ବହୁତ ଆନନ୍ଦ ଦିଏ। ବହୁତ କିଛି କହିବାର ଅଛି, କେତେବେଳେ ଆପଣଙ୍କ ସାଙ୍ଗରେ ବସିଲେ ଗୁଡ଼ାଏ କଥା ହେବି। ବାରମ୍ବାର କେନ୍ଦୁଝର ଆସିବି। ଯୋଉ ପ୍ରକାର ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଲି, ମୁଁ ଅଭିଭୂତ ଅଛି। କାଲି ରାତିରୁ କାଲି 3ଟା ପର୍ଯ୍ୟନ୍ତ, ତାପରେ ବର୍ତ୍ତମାନ କାଲି ରାତିରୁ ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ସ୍ନେହ ସମ୍ମାନ ମିଳିଛି, ମୁଁ ଅଭିଭୂତ ଅଛି। ଆପଣ ସମସ୍ତଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ କୃତଜ୍ଞ। ତାଲିକା ବହୁତ ଲମ୍ବା ଅଛି, ଗୁଡ଼ାଏ କାମ ଆମକୁ କରିବାର ଅଛି ମିଶିକି, କିନ୍ତୁ ଗୋଟିଏ ଭଲ କଥା, ସୁଖର କଥା, ଆନନ୍ଦର କଥା ଯେ ଆମ ରାଜ୍ୟରେ ଯୋଉ ଯୋଉ ଜାଗାକୁ ଯାଉଛି କିମ୍ବା ମୋର ସଂସଦୀୟ କ୍ଷେତ୍ରରେ ବହୁତ ସକାରାତ୍ମକ ପରିବେଶ ଅଛି, ଲୋକ ବହୁତ ଭଲ, ମାନବ ସମ୍ବଳ ଅତି ଉତ୍ତମ, ଅତି ଉତ୍ତମ, ସରଳ ଲୋକ, ସହଜ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିପ୍ରିୟ ଲୋକ। ଏଇଟା ହିଁ ଯେ ଏଇ ଯେ ସମ୍ବଳ ଅଛି, ୟାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ। ଯେହେତୁ ମାନବ ସମ୍ବଳ ଭଲ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରାଜ୍ୟକୁ ତଳରୁ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ରାଜ୍ୟରେ ପରିଣତ କରିବୁ। ସମସ୍ତଙ୍କୁ ଏଥିରେ ମିଶିବାକୁ ପଡ଼ିବ। କେନ୍ଦୁଝରରୁ ଏ ଯାତ୍ରା ଆରମ୍ଭ ହଉ। ଆମେ ସମସ୍ତେ ମିଶିକି କେନ୍ଦୁଝରରୁ ଯାତ୍ରା ଆରମ୍ଭ କରିବା। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ନମସ୍କାର କରିବି। ଆଜି ବଳଦେବଜୀଉ ମନ୍ଦିର ଯିବାର ଇଚ୍ଛା ଥିଲା, ସମୟ ନାହିଁ, ଯାଇପାରି ନାହିଁ। ମତେ ଲାଗୁଛି ସବୁ ଜିନିଷ ଯେତେବେଳେ ଆମ ଜୀବନରେ ହୁଏ, ତା ପଛରେ କାରଣ ଥାଏ। ଆଜି ବଳଦେବଜୀଉ ମନ୍ଦିର ଯାଇପାରିଲି ନାହିଁ, ତା ଅର୍ଥ ହେଲା ଆଉ ଥରେ ଏଠି ଆସିବାକୁ ପଡିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଣ୍ଡିଆନ ବାଇ ବର୍ଥର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ସୁନୀଲ ବେହେରା ଓ ତାଙ୍କର ସହକର୍ମୀ ମାନଙ୍କୁ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ବକ୍ତବ୍ୟ ଶେଷ କଲା ପୂର୍ବରୁ ଆପଣମାନଙ୍କର ପ୍ଲାଟଫର୍ମ ଉପରେ ଠିଆ ହେଇକି ମୁଁ ୟୁଥ୍ ଫର ଆକ୍ସନ ର ସମସ୍ତ କର୍ମକର୍ତ୍ତାଗଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବର୍ତ୍ତମାନ ଆମେ ପଦଯାତ୍ରା କରିକି ଆସିଲୁ, ରାଲି କରିକି ଆସିଲୁ। ଯୋଉ ଜାଗାରେ ଦେଖୁଛି, ୟୁଥ୍ ଫର ଆକ୍ସନ ହିଁ ଦିଶୁଛି। ବହୁତ ପୋଷ୍ଟ ହୋର୍ଡିଂସ୍ ମୁଁ ଦେଖିଲି ୟୁଥ୍ ଫର ଆକ୍ସନ ତରଫରୁ। ପ୍ରତ୍ୟେକ ୟୁଥ୍ ଫର ଆକ୍ସନ ର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ୟାର ଅର୍ଥ ହେଲା, ଦେଖନ୍ତୁ ପଛରେ ତାଳି ଆସୁଛି, ୟାର ଅର୍ଥ ହେଲା ଯେ ଏଇ ଯେ ଗୋଟେ ଛୋଟ ପ୍ରୟାସ ଥିଲା, ଗୋଟେ ଅଣରାଜନୈତିକ ସଂସ୍ଥା କରିବା, ଯେ ସମାଜ ସେବା କରିବ, ସବୁ ଯୁବକକୁ ଯୋଡ଼ିବ, ଏଟା ନିଶ୍ଚିତ ଭାବରେ ଏଇ ଯେ ଗୋଟେ ଆମର ଇଚ୍ଛା ଥିଲା, ଏଟା ଠିକ ବାଟରେ ଚାଲିଛି, ଫଳପ୍ରଦ ହଉଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଶୁଭେଚ୍ଛା, ଅଭିନନ୍ଦନ।